ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ତ ଆମ ଓଡ଼ିଆ କଲଚର୍ ହେଉଛି ସବୁ କଲଚର୍ ଠାରୁ ନିଆରା। ଗୋଟିଏ ଘରର ବୋହୂ ଉପରେ ସବୁ କିଛି ଡିପେଣ୍ଡ କରେ। ତ ଘରର 90% କାମ ହିଁ ଗୋଟିଏ ଘରର ବୋହୂ ଉପରେ ହିଁ ଡିପେଣ୍ଡ କରେ। ତ ମୁଁ ଆଜି ସକାଳେ ସବୁ କାମ ସାରିଦେଇ, ପୂଜା ପାଠ ସବୁ ସାରି, ଘରରେ ପୂଜା ପାଠ, ମା ବୃନ୍ଦାବତୀ ଉପରେ ମୁରୁଜ ସାରି, ତ ବୋଉ କହିଲେ କି ତ ମୁଁ 3-4 ଦିନ ହେବ କିଛି ଖାଇଲିଣି, ପିଆଜ ରସୁଣ ଖାଇନି, ମୋତେ ଭଲ ଲାଗୁନି, ମୋତେ କିଛି ନା କିଛି ତୁ ଟିକେ ରୋଷେଇ କର, ମୋତେ ଟିକେ ଭଲ ଲାଗିବ ଖଟା ଦେଇକି। ତ ମୁଁ ଭାବିଲି କିଛି ଭେଣ୍ଡି ଆଳୁ ଅଛି।
ବର୍ଷ କାର୍ତ୍ତିକ ମାସରେ ଆମ ଗାଁରେ ହିଁ କୀର୍ତ୍ତନ ହୁଏ।
ଭେଣ୍ଡି ଭେଣ୍ଡି ଆଳୁରୁ ଆଜି କିଛି ପ୍ରାୟ 3 ଦିନ କୀର୍ତ୍ତନ ହୁଏ। ପିଲାମାନେ ସେଠିକି ସମସ୍ତେ ଖାଇବା ପାଇଁ ଚାଲି ଯାଇଥାନ୍ତି। ତ ବୋଉ କହିଲେ ତ ଆମେ ଖାଇବା, କିଛି ନା କିଛି ରୋଷେଇ କରିଦେ। ତ ମୁଁ ଭାବିଲି 5 ଦିନ ହିଁ ଆମ ବୋଉ ପାଳନ କରିଥାନ୍ତି।
ପଞ୍ଚୁକ
ତ ଫାଷ୍ଟ ଦିନ ଦଶମୀ ଥାଏ, ସେକେଣ୍ଡ ଦିନ ଏକାଦଶୀ, ତାଙ୍କର ସେଦିନ ପୁରା ଦିନମାନ ତାଙ୍କର ଉପବାସ ଥାଏ। ଦ୍ୱାଦଶୀରେ ବି ସେ ଅରୁଆ ଖାଆନ୍ତି। ତ ବୋଉ ମୋତେ କୁହନ୍ତି ଯେ ତୁ ଏକାଦଶୀ କର, ହେଲେ ମୁଁ ମନା କରେ, ମୁଁ ବାବା ପାରିବିନି ଏକାଦଶୀ କରି, ଦିନମାନ ଉପବାସ ରହି ମୁଁ ପାରିବି ନା, ବରଂ 3-4 ଦିନ ଅରୁଆ ଖାଇପାରିବି, ହେଲେ ଇଏ ଗୋଟେ ଦିନ କାଷ୍ଠା ମୁଁ ରହିପାରିବି ନା। ମୁଁ ତାଙ୍କୁ କୁହେ, ତମେ ତ ମା, ତମେ ତ କରୁଛ, ମୁଁ କ'ଣ ଆଉ ଓଷା କରିବି? ମୋର ଏକାଦଶୀ କରିବା ଦରକାର ନାହିଁ, ତମେ କର, ତମେ କଲେ ଆମ ସମସ୍ତଙ୍କର ହିଁ ମଙ୍ଗଳ ହେବ, ତମେ ତ ମା ନା। ଏତେ ଉପବାସ ରହିକି ମାତ୍ର ଗୋଟେ ଟାଇମ୍ ଶାଗୁ ଖାଇକି ବି ସେ ଯାଇକି କୀର୍ତ୍ତନରେ ନାମ ସଂକୀର୍ତ୍ତନ କରିବେ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମ ପୁରା ପରିବାର ଯାଇଥିଲୁ ଡଙ୍ଗା ଭସାଇବା ପାଇଁ। ଆମର ଗୋଟିଏ ଜାଗାରେ ହିଁ ରାମଚଣ୍ଡୀ ମାଆଙ୍କର ମନ୍ଦିର ପୋଖରୀରେ ହିଁ ସମସ୍ତେ ସେଠି ଡଙ୍ଗା ଭସାନ୍ତି। ପ୍ରାୟ ସମସ୍ତେ ଭସେଇକି ରାତି 4ଟାରୁ ଆସିଲେଣି, ଆମେ ହିଁ ସକାଳୁ ସକାଳୁ ଯାଇଥିଲୁ। ତ ସେଠି ଆମର ପୁରା ଫ୍ୟାମିଲି ଯାଇଥିଲୁ ଡଙ୍ଗା ଭସାଇବା ପାଇଁ। ଏଠି ପ୍ରାୟ 2ଟା 3ଟା ଗାଁର ଆସନ୍ତି ଡଙ୍ଗା ଭସାଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ସାଇଡ଼୍ରେ ସବୁ ଡଙ୍ଗା ଲାଗିଯାଇଛି। ଏଠି କେତେ ଡଙ୍ଗା, ସମସ୍ତେ ପ୍ରାୟ ଆସନ୍ତି, ସମସ୍ତେ ଏଇଠି ଡଙ୍ଗା ଭସାଇବା ପାଇଁ ଆସନ୍ତି। ଏ ପୋଖରୀ କୂଳରେ ଛିଡ଼ା ହେଲେ ନା କେତେ ଶାନ୍ତି ଲାଗିବ, ବହୁତ ଖୁସି ଲାଗିବ। ଏଠି ଛିଡ଼ା ହେଲେ ଭାରି ଶାନ୍ତି ଲାଗେ ମନରେ। ଏ ବର୍ଷ କାର୍ତ୍ତିକ ମାସରେ ତ ଆଉ ଶୀତ ନାହିଁ, ନହେଲେ ଶୀତରେ ତ ପୁରା ଗାଧେଇ ହେବନି। ଡଙ୍ଗା ଭସେଇକି ଉଠିଲା ବେଳକୁ ଆଉ ପୁରା ପ୍ରବଳ ସମସ୍ତେ ଶୀତରେ ଧରୁଥିବେ। ଏଥର ଶୀତ ହିଁ ତ ନାହିଁ। ତ ଆମେ ସେଠୁ ଦର୍ଶନ ସାରି ଡଙ୍ଗା ଭସେଇ ମାଆଙ୍କ ପୋଖରୀ କୂଳରେ ହେଉଛି ମାଆଙ୍କର, ମା ରାମଚଣ୍ଡୀ ମାଆଙ୍କର ମନ୍ଦିର।
ଡଙ୍ଗା
ଯାଇ ମାଆଙ୍କର ଦର୍ଶନ ସାରିଲୁ ପୁରା ପରିବାର। ସେଠି ବସିଲୁ, 10-15 ମିନିଟ୍ ବସିଲୁ। ମାଆଙ୍କର ଆଳତି ହେଉଥିଲା। ଝିଅମାନେ ସେଠି ମୁରୁଜ ଦିଅନ୍ତି, ପ୍ରତିବର୍ଷ ଝିଅମାନେ ମୁରୁଜ ଦିଅନ୍ତି। ତ ସେଠି ମାଆଙ୍କର ଦର୍ଶନ ସାରି, ତ ସେଠୁ ଅଧା 1 କିଲୋମିଟର ହେଉଛି ପ୍ରଭୁ ଈଶାନେଶ୍ୱରଙ୍କ ମନ୍ଦିର। ପ୍ରଭୁଙ୍କ ମନ୍ଦିରକୁ ଯିବା ବାଟରେ ସେଠି ହେଉଛନ୍ତି ପ୍ରଭୁ ଭାଗବତଙ୍କର ସପ୍ତାହ ବସିଥିଲା। ସେଠି ଭାଗବତ ଠାକୁରଙ୍କୁ ଦର୍ଶନ କଲୁ। ସେଠି ଆସି ଆମ ମୁଣ୍ଡରେ ସମସ୍ତେ ସିନ୍ଦୁର ଲଗେଇଦେଲେ, ଚନ୍ଦନ ଦର୍ଶନ ସାରିଲୁ।
ମା ମଙ୍ଗଳା
ତାପରେ ସେଠି ଆମ ପୁରା ପରିବାର ସମସ୍ତଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗାଇଦେଲେ। ତାପରେ ଆମେ ଗଲୁ ପ୍ରଭୁ ଈଶାନେଶ୍ୱରଙ୍କ ପାଖକୁ। ଈଶାନେଶ୍ୱରଙ୍କର ଦର୍ଶନ ସେଠି ବହୁତ ବଢ଼ିଆ ଲାଗେ, କେତେ ଶାନ୍ତି ଲାଗେ। ତ ଠାକୁରଙ୍କର ଦର୍ଶନ ସାରି ଆମେ ଠାକୁରଙ୍କର ପିଣ୍ଡି ଉପରେ ବସିଲୁ। ପ୍ରାୟ ସମସ୍ତେ ପୁରା ପରିବାର ସମସ୍ତେ ବସିଲୁ, ଠାକୁରଙ୍କୁ ଦର୍ଶନ କଲୁ। ମା ରାମଚଣ୍ଡୀ ମାଆଙ୍କ ଦର୍ଶନ ସାରିଲୁ, ଈଶାନେଶ୍ୱରଙ୍କ ଦର୍ଶନ କଲୁ, ହେଲେ ମହାବାହୁଙ୍କୁ ଦର୍ଶନ ଏପର୍ଯ୍ୟନ୍ତ କରିନୁ। ହେଲେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଘର ପାଖରେ। ତ ଆମ ଡଙ୍ଗା ଭସାଇବା ଡେରି ହେଇଯାଇଥିଲା, ତ ସେଥିପାଇଁ ଆମେ ସମସ୍ତେ ଚାଲି ଯାଇଥିଲୁ। ଫେରିଲା ବେଳକୁ ପ୍ରଭୁଙ୍କର ଦର୍ଶନ କଲୁ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲୁ। ଅଷ୍ଟପ୍ରହରୀ ଆମର ପାଖରେ ହୁଏ, ସେଠି ଦର୍ଶନ କଲୁ। ମା କନକଚଣ୍ଡୀଙ୍କର ଦର୍ଶନ କଲୁ। ସେଠି ମନ୍ଦିର ବୁଲାବୁଲି ସାରି, ତ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ଏତେ ଭିଡ଼ ଯେ ସେସବୁ ଭିଡ଼ିଓ ତ ମୁଁ ଆଣିପାରିନି। ମନ୍ଦିରରେ ତ ସେଦିନ ପୁରା ଭୋରୁ କୀର୍ତ୍ତନ ଚାଲିଥାଏ। ପୁରା ସେଦିନ ଦିନ 10ଟା ପର୍ଯ୍ୟନ୍ତ ହିଁ କୀର୍ତ୍ତନ ଚାଲିଥିଲା ମନ୍ଦିରରେ। ବହୁତ ଭିଡ଼, ବହୁତ ଭିଡ଼। ତ ଆମେ ଆଉ ଖାଲି ଜଷ୍ଟ ଠାକୁରଙ୍କୁ ଦର୍ଶନ ସାରି ମନ୍ଦିର ଚାରିପଟେ ବୁଲିଲୁ। ତାପରେ ଆମେ ଜଗନ୍ନାଥ ମନ୍ଦିର ତ ଇଏ ଆମ ପାଖରେ ନାହିଁ, ତ ବହୁତ ଡିଷ୍ଟାନ୍ସ ଅଛି ସେଠି, କିନ୍ତୁ ଆମ ଏରିଆରେ କେଉଁଠି ହିଁ ଜଗନ୍ନାଥ ମନ୍ଦିର ନାହିଁ।
ସେ
ତ ଏଇ ଜଗନ୍ନାଥ ମନ୍ଦିରକୁ ହିଁ ସମସ୍ତେ ଆସିଥାନ୍ତି। ତ ଆମେ ଏତେ ଭିଡ଼ ଯେ ଆମେ ଖାଲି ମାଆଙ୍କ ବିମଳା ମାଆଙ୍କ ଦର୍ଶନ କଲୁ, ଲକ୍ଷ୍ମୀ ମାଆଙ୍କର ଦର୍ଶନ ସାରି ମା କନକଚଣ୍ଡୀଙ୍କର ଦର୍ଶନ ସାରି। ବର୍ଷ ମୋ ଶ୍ୱଶୁର ସେଠି ଅବଢ଼ା ଭୋଗର ଆୟୋଜନ କରିଥାନ୍ତି। ସେ ରାତି 3ଟାରୁ ଯାଇକି ବ୍ରାହ୍ମଣ ନେଇକି ଅବଢ଼ା ବନେଇଥାନ୍ତି। ଯେଉଁମାନେ ଯେଉଁ ଭକ୍ତମାନେ ମନ୍ଦିରକୁ ଆସିଥାନ୍ତି, ଜଗନ୍ନାଥଙ୍କୁ ଦର୍ଶନ ସାରି ସେମାନେ ଅବଢ଼ା ନେଇକି ଫେରନ୍ତି। ସାଙ୍ଗମାନେ, ରାତି ପାହିଲେ ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆପଣମାନେ ଜାଣିଥିବେ ତ ଗୃହିଣୀମାନଙ୍କର କେତେ କାମ। କଥାରେ ଅଛି, ମାସଙ୍କ ମଧ୍ୟେ ମାର୍ଗଶିର। ଇଏ ମାସଟା ହିଁ ନିଆରା, ଇଏ ଦିନଟା ବି ହିଁ ନିଆରା। ସେଦିନ ନା କାହିଁକି ନା ଦିନମାନ ପୁରା ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ ହୁଏ। ମୁଁ ଆଜି ଘର ଦ୍ୱାର ପରିଷ୍କାର କରି ସବୁଆଡ଼େ ଲେପା ପୋଛା ସାରି ମାଆଙ୍କର ଝୋଟି ଚିତା ପକାଇ ଦେଇଛି। ତ ରାତି ପାହିଲେ ଗୁରୁବାର ହେବ। ସବୁଆଡ଼େ ମୁଁ ଆଜି ଝୋଟି ପକାଇ ଦେଇଛି। ମା ଆପଣମାନଙ୍କୁ ସାହା ହେଇଥାନ୍ତୁ, ପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ବାଏ, ଜୟ ଜଗନ୍ନାଥ।